ଦକ୍ଷିଣ ଆଫ୍ରିକା ବିପକ୍ଷରେ ଘରୋଇ ଟେଷ୍ଟ ସିରିଜରେ ଭାରତ ଲଜ୍ଜାଜନକ ପରାଜୟ ବରଣ କରିଥିଲା। ଟିମ୍ ଇଣ୍ଡିଆ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ 0-2ରେ ହାରିଥିଲା। ତଥାପି ଏହାପରେ ଭାରତ ଏକ ଦିବସୀୟ ଏବଂ ଟି-20 ଆନ୍ତର୍ଜାତୀୟ ସିରିଜ ଜିତିଥିଲା। କିନ୍ତୁ ଆଫ୍ରିକା ଦଳ ବିପକ୍ଷରେ ଟେଷ୍ଟ ସିରିଜ ପରାଜୟ ପରେ ଲାଲ ବଲ୍ ପ୍ରଶିକ୍ଷକ ଭାବରେ ଗମ୍ଭୀରଙ୍କ ପଦବୀ ଉପରେ ପ୍ରଶ୍ନ ଉଠାଯାଇଥିଲା। ଏବେ ଏକ ରିପୋର୍ଟ ଏକ ଆଶ୍ଚର୍ଯ୍ୟଜନକ ଖୁଲାସା କରିଛି। ସମ୍ବାଦ ସରବରାହ ସଂସ୍ଥା ପିଟିଆଇ ଅନୁସାରେ, ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡର ଜଣେ ଅଧିକାରୀ ଭିଭିଏସ୍ ଲକ୍ଷ୍ମଣଙ୍କ ସହ ଯୋଗାଯୋଗ କରିଥିଲେ ଏବଂ ତାଙ୍କ ମତାମତ ଜାଣିବାକୁ ଚାହିଁଥିଲେ। ଭାରତର ଧଳା ବଲ୍ ପ୍ରଶିକ୍ଷକ ଭାବରେ ଗୌତମ ଗମ୍ଭୀରଙ୍କ ରେକର୍ଡ ପ୍ରଭାବଶାଳୀ। ତାଙ୍କ ନେତୃତ୍ୱରେ ଦଳ ଚାମ୍ପିୟନ୍ସ ଟ୍ରଫି ଏବଂ ଏସିସି ଟ୍ରଫି ଜିତିଥିଲା। ତଥାପି ତାଙ୍କର ଟେଷ୍ଟ ରେକର୍ଡ କମ୍ ପ୍ରଭାବଶାଳୀ। ଏହା ବୁଝାପଡ଼ୁଛି ଯେ ଗତ ମାସରେ ଘରୋଇ ମାଟିରେ ଦୁଇଟି ଟେଷ୍ଟ ସିରିଜରେ ଦକ୍ଷିଣ ଆଫ୍ରିକା ନିକଟରେ ଭାରତ ସମର୍ପଣ କରିବା ପରେ କ୍ରିକେଟ ବୋର୍ଡ ମଧ୍ୟରେ ଗୁରୁତର ପ୍ରଭାବଶାଳୀ ଜଣେ ବ୍ୟକ୍ତି ପୁଣି ଥରେ ଅନୌପଚାରିକ ଭାବରେ ଭିଭିଏସ୍ ଲକ୍ଷ୍ମଣଙ୍କ ସହ ଯୋଗାଯୋଗ କରିଥିଲେ ଯେ ସେ ଲାଲ ବଲ୍ ଦଳର ପ୍ରଶିକ୍ଷକ ହେବାରେ ଆଗ୍ରହୀ କି ନାହିଁ। ତଥାପି ଏ କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ବାଙ୍ଗାଲୁରୁ ସେଣ୍ଟର ଅଫ୍ ଏକ୍ସଲେନ୍ସର କ୍ରିକେଟ ମୁଖ୍ୟ ଭାବେ ରହିବାକୁ ନେଇ ନିଜର ଖୁସି ପ୍ରକାଶ କରିଥିଲେ। ଗମ୍ଭୀରଙ୍କ ବିସିସିଆଇ ସହିତ ଚୁକ୍ତିନାମା 2027 ଓଡିଆଇ ବିଶ୍ୱକପ୍ ଶେଷ ପର୍ଯ୍ୟନ୍ତ ଚାଲିବ। 5 ସପ୍ତାହ ପରେ ଆରମ୍ଭ ହେଉଥିବା ଟି-20 ବିଶ୍ୱକପ୍ରେ ଭାରତର ପ୍ରଦର୍ଶନ ଉପରେ ନିର୍ଭର କରି ଏହା ପୁନଃ ବିଚାର କରାଯାଇପାରିବ। Bureau report, Dinalipi live.